ମୁଁ ହେଉଛି ଶାନ୍ତିଲତା ମୁନି, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ହିଞ୍ଜିଳିକାଟୁ ଗଞ୍ଜାମର ପ୍ରଧାନ ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ବହୁତ ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦଟିଏ ଦେବେ। ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ରେ ବିଦ୍ୟାଳୟକୁ ଗୁରୁତ୍ୱ ଦିଆଯାଇଛି, କ୍ଲାସରୁମ୍ଠୁ ଆରମ୍ଭ କରିକି ଲାବୋରେଟୋରୀ, ଲାଇବ୍ରେରୀ, ସ୍ମାର୍ଟ ଟଏଲେଟ୍ ହେଉ, ସ୍କୁଲ ଆମ୍ବିଏନ୍ସ ହେଉ, ତା ସହିତ ସାଇନ୍ସ ପାର୍କ ଅଛି, କ୍ରୀଡ଼ା ଉପକରଣ ସବୁ ଲାଗିଛି। ଏସବୁକୁ ନେଇ ପିଲାମାନେ ବହୁତ ଖୁସି ଅଛନ୍ତି। ତ ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା ଯେ ସେମାନେ ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦଟିଏ ଦେବେ ଯେ ଶିକ୍ଷା ବିଭାଗ ପ୍ରତି ସେ ଗୁରୁତ୍ୱ ଦେଇଛନ୍ତି ଆଉ ପିଲାମାନେ ନିଜର ସୁନ୍ଦର ଭବିଷ୍ୟତଟିଏ ନିର୍ମାଣ କରିବାର ଯେଉଁ ସ୍ୱପ୍ନ ଦେଖୁଥିଲେ, ତାକୁ ପୂରଣ କରିବା ପାଇଁ ସେ ସହଯୋଗର ହାତ ବଢ଼େଇଛନ୍ତି। ଦେଖିବାକୁ ଯଦି ଯିବା, ଯେଉଁ ଆମର 5T concept ରହିଛି, ଯେଉଁଥିରେ ଟାଇମ୍ ହେଉ କିମ୍ବା ଟେକ୍ନୋଲୋଜି ହେଉ, ଏଇସବୁ ଜିନିଷକୁ ବ୍ୟବହାର କରିବା ପାଇଁ ଆମର ଏଇ ଟ୍ରାନ୍ସଫର୍ମେସନ୍ ବହୁତ ହେଲ୍ପ କରିଛି। କ୍ଲାସରୁମ୍ରେ ଆମର ଶିକ୍ଷକମାନେ ଟେକ୍ନୋଲୋଜିକୁ ବ୍ୟବହାର କରିକି ବିଭିନ୍ନ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ହେଉ, ଭିଡ଼ିଓ ମାଧ୍ୟମରେ ହେଉ, ମଧୁ ଆପ୍ ମାଧ୍ୟମରେ ହେଉ, ପିଲାମାନଙ୍କର କନସେପ୍ଟକୁ କ୍ଲିଅର୍ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛନ୍ତି ଆଉ ସେଇଥିରେ ସଫଳ ମଧ୍ୟ ହେଉଛନ୍ତି। ତ ପିଲାମାନଙ୍କ ମନରେ ଆଗ୍ରହ ବଢ଼ିଛି, ସେମାନେ ଆଉ ସ୍କୁଲକୁ ସ୍କିପ୍ କରିବାକୁ ଇଚ୍ଛା କରୁନାହାନ୍ତି। ଏପରିକି ଦେଖାଯାଇଛି ଯେ ସେମାନଙ୍କୁ ଛୁଟି ଦିନ ପଡ଼ିଲେ ଅନୁରୋଧ ରହୁଛି ଯେ ଆମେ ସ୍କୁଲକୁ ଆଟେଣ୍ଡ କରିବୁ। ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି ସରକାରୀ ସ୍କୁଲର ରୂପାନ୍ତରଣକୁ ନେଇକି।
ରବିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆସୁଛନ୍ତି ବା ଆମ ଲୋକାଲ୍ MLA sir. ଆମକୁ ବହୁତ ଖୁସି ଲାଗୁଛି। ଆମେ କେବେ ଭାବିନଥିଲୁ CM ସାର୍ଙ୍କୁ ଏତେ ପାଖରେ ଦେଖିପାରିବୁ, କାରଣ ଆମେ ଏତେ ଛୋଟ ଅଛୁ। କିନ୍ତୁ ସାର୍ ଆମ ସହିତ ଦେଖା ହେଇପାରିବେ ଏବଂ କିଛି ସମୟ ଆମେ ସାର୍ଙ୍କ ସହିତ ଅତିବାହିତ କରିପାରିବୁ। ବହୁତ ଖୁସି ଲାଗୁଛି। ସାର୍ଙ୍କ ଯୋଗୁଁ ଏସବୁ ଟ୍ରାନ୍ସଫର୍ମେସନ୍ ହେଇପାରିଛି। ବହୁତ ଖୁସି ଲାଗୁଛି। ସ୍କୁଲକୁ ଆସିଲେ ପୁଣି ଘରକୁ ରିଟର୍ଣ୍ଣ ହେବାକୁ ଜଣାପଡ଼ୁନି, କେମିତି ଟାଇମ୍ ସବୁ ସ୍ପେଣ୍ଡ ହେଇଯାଉଛି। ଆଗ୍ରହ ଲାଗୁଛି, କାରଣ ସବୁ ନୂଆ ନୂଆ ଲାଗୁଛି। ପ୍ରାଇଭେଟ୍ ସ୍କୁଲରେ ଯେମିତି ହେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ତାଠୁ ବି ଅଧିକ ଡେଭଲପମେଣ୍ଟ ହେଇଯାଇଛି। ଆମର ଟ୍ରାନ୍ସଫର୍ମେସନ୍ ହେଇଛି। ଟିଭି କୁହନ୍ତୁ, ପ୍ଲେଗ୍ରାଉଣ୍ଡ ହଉ କି ଲାବୋରେଟୋରୀ ହଉ କି ଆମେ କମ୍ପ୍ୟୁଟର ଦ୍ୱାରା ଆମେ ବିଭିନ୍ନ ପ୍ରକାର ବହି ଦ୍ୱାରା ଆମେ ପଢ଼ିପାରୁଛୁ। ବହୁତ ଖୁସି ଲାଗୁଛି।